ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦୁଷ୍ଟ ସାଇ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ବ୍ଲଗ କରିବା, ଆମେ ଯିବା ବାଘୁଆ ପାହାଡ଼, ତାପରେ ଦେଖିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଚାଲନ୍ତୁ, ଡେରି ନକରି ବ୍ଲଗଟି ଆରମ୍ଭ କରିବା। ଏଠି ଆପଣ ଦେଖିପାରୁଥିବେ, ସେ ଯେଉଁ ଦୂରରେ ଅଛି ପାହାଡ଼ଟି, ମୁଁ ଟିକେ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ସେ ଯେଉଁ ଦୂରରେ ଅଛି ପାହାଡ଼ଟି, ତାର ନାଁ ହେଉଛି ବାଘୁଆ ପାହାଡ଼। ଆମେ ସେଇଠିକି ଯିବା, ଦେଖିବା ସେଠିର ଭ୍ୟୁ କେମିତି କ'ଣ ଅଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସେଠିକି ଯାଇକି ପ୍ରଥମେ ଆସିବା, ତାପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଭାଇ ଏବେ ଆମର ବାହାରି ପଡ଼ିଲାଣି ଗାଡ଼ି ଧରିକି, ଆଉ ପିଲାମାନେ ବି ବସିଛନ୍ତି ଏଠି। ସାଇ କୃପା ବସିଛି, ଆଉ ପଛରେ ଦେଖନ୍ତୁ ପ୍ରିୟଂଶୀ ବସିଛି, ଆଉ ବୋଉ ନନା ବି ପାଖରେ ଠିଆ ହେଇଛନ୍ତି। ଏବେ ଆମେ ବାହାରିବୁ ସେଇ ବାଘୁଆ ପାହାଡ଼କୁ, ଦେଖିବା ସେଠିର ଭ୍ୟୁ କେମିତିକା। ଚାଲନ୍ତୁ ଏବେ। ଆମେ ପହଞ୍ଚିଗଲେ ଏଠି ବାଘୁଆ ପାହାଡ଼ର ନିକଟରେ। ତ ଏଠି ଆମର ବାଘୁଆ ଠାକୁରାଣୀ ମନ୍ଦିରକୁ ରାସ୍ତା ଦେଖନ୍ତୁ ଏପଟେ। ଏଠି ଆମେ ଗାଡ଼ି ରଖିଦବା, ଗାଡ଼ି ରଖିକିରି ଯିବା ଦେଖିବାକୁ ମନ୍ଦିର। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ଭ୍ୟୁ ଅଛି।
କ୍ୟାମେରା ହାଇ କରିଦିଅ, ହାଇ।
ସାଇ, ଏବେ ଆମେ କୁଆଡ଼େ ଯିବା? ମନ୍ଦିର। ହଁ, ଚାଲ ଚାଲ ଚାଲ। ହଁ, ବେଶୀ ଘରେ କାହାକୁ ମାନୁନି। ଚାଲ। ହଁ, ଚାଲ ଚାଲ। ପ୍ଲସ୍ ଦେଖନ୍ତୁ ମନ୍ଦିର।
ସାଇ, ନମ କର। ହଁ, ନମ କର।
ଚାଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହଁ।
ଚାଲ, ନମ କରିବା, ଚାଲ।
ଦୃଷ୍ଟି, ପରଦୃଷ୍ଟି, ଘର ଦୃଷ୍ଟି ସବୁ ଦୂର କର ସ୍ୱାହା।
ଏଠି ଆପଣ ପାହାଡ଼ ଉପରକୁ ବି ଯାଇପାରିବେ, ରାସ୍ତା ବି ଅଛି। ଉପରେ ହୁକୁମେଶ୍ୱର ମନ୍ଦିର ଅଛି, ଆପଣ ସେଠିକି ବି ଯାଇପାରିବେ। ଫିଷ୍ଟ କରିବା ପାଇଁ ତ ବହୁତ ପରଫେକ୍ଟ ଜାଗା, ଆପଣ ଯାଇକି ଫିଷ୍ଟ କରିପାରିବେ। ସାଇ ବିଲେଇକି ଧରିକି ଖେଳୁଛି। ଏ ଥୋଇଦିଅ, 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 ଥୋଇଦିଅ। ଏ ଏ।
ନାଇଁ, ନାତ ମାରିବାର ନାହିଁ, ନାତ ମାରିବାର ନାହିଁ, ଦୁଷ୍ଟ।
ସବୁ କୋକୋ, କୋକୋ ବିଲେଇ, କୋକୋ ବିଲେଇ ଶୋଇଛି, କୋକୋ ବିଲେଇ ଶୋଇଛି, ଶୋଇଥା।
ଏ ଥାଉ।
ଆଉ ମମି, କୋକୋ ବିଲେଇର ମମି, କୋକୋ ବିଲେଇର ମମି ଯାଇଛି କ'ଣ ଖାଇବାକୁ ଆଣିଲେ ତା କୋକୋ ଖାଇବ ବୋଲି। ହେଲା, ହଁ।
ତୋ ମମି କୁଆଡ଼େ ଯାଇଛି ରେ?
ଦେଖନ୍ତୁ, ସାଇ ଆଉ ପ୍ରିୟାଂଶୀ ଏବେ କୁରକୁରୁ ଖାଇଲେ। ସାଇ, ମନ୍ଦିରକୁ ଯାଇଥିଲେ କି ସାଇ? ଦେଖିଲ ମନ୍ଦିର? ମୁଣ୍ଡିଆ ମାରିଲ? ନମ କଲ? ଏଇଠି କ'ଣ କରୁଛ ଏବେ? ବଇକିରି କ'ଣ କରୁଛ? ହଁ, ଆସ ଆସ। ଆଉ ବସିକି ଏଇଠି କ'ଣ କରୁଛ? କ'ଣ ଖାଉଛ? କୁରକୁରୁ।
ଥାଉ, ତମେ କୁହ।
ତ ଫାଇନାଲି ଆମେ ମନ୍ଦିର ପୁରା ଦେଖିଲେ। ତ ଚାଲନ୍ତୁ, ଏବେ ବାହାରିବା ଏଠୁ, ପୁଣି ଯିବା ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ।
ତୁ ଚାଲିପାରୁନୁ ଆଉ।
ତ ପୁଣି ଥରେ ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖାଇ ଦେଉଛି। ଆପଣମାନେ ଆସିବେ ଏଇ ଜାଗାକୁ ଫିଷ୍ଟ କରିବା ପାଇଁ। ଯଦି ଆପଣମାନେ ଚାହାନ୍ତି, ତାହେଲେ ଏହି ଜାଗାକୁ ଆସିବେ। ଆପଣ ଆସନ୍ତୁ, ଗଞ୍ଜାମ ଜିଲ୍ଲାର କୋଦଳାରେ ଅବସ୍ଥିତ।
Bye bye.
ପ୍ରିୟାଂଶୀକୁ ବ୍ଲଗ୍ କରିବାର ବହୁତ ବଢ଼ିଆ ଜଣା ଅଛି। ଏବେ କୋଉଠି ଯିବା ପ୍ରିୟାଂଶୀ?
ଖେଳ ପଡ଼ିଆକୁ।
ଖେଳ ପଡ଼ିଆକୁ କ'ଣ ଦେଖିବା?
ଖେଳ ଦେଖିବା।
କି ଖେଳ ଦେଖିବା?
କ୍ରିକେଟ ଖେଳ।
କ୍ରିକେଟ ଖେଳ? କି ଖେଳ?
କ୍ରିକେଟ।
କ୍ରିକେଟ କ'ଣ? କ୍ରିକେଟ?
ଖେଳ ଦେଖିବା।
କ୍ରିକେଟ କ'ଣ?
କ୍ରିକେଟ।
କ୍ରିକେଟ ନାହିଁ ରେ, କ୍ରିକେଟ।
କ୍ରିକେଟ।
ହଁ, ଏବେ କ୍ରିକେଟ ଖେଳ ଦେଖିବାକୁ ଯିବା। ଫାଇନାଲି ଆମେ ଏବେ ଚାଲିଲୁ କ୍ରିକେଟ ଖେଳ ଦେଖିବା ପାଇଁ। ଆମର ଟୁର୍ଣ୍ଣାମେଣ୍ଟ ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଯିବା।
ବର୍ତ୍ତମାନ ଖେଳ ଆମର ଷ୍ଟାର୍ଟ ହେଇନି, ଖେଳ ଷ୍ଟାର୍ଟ ହେବ ଆଉ ଅଧଘଣ୍ଟାଟେ ପରେ। ଏବେ ପଡ଼ିଆକୁ ଟିକେ ସାଫ ସୁତୁରା କରାହେଉଛି, ତାପରେ ସବୁ ଟିମ୍ ଆସିବେ, ଖେଳ ଆରମ୍ଭ ହେବ। ବର୍ତ୍ତମାନ ଆମେ ଖେଳ ଆରମ୍ଭ ହେଲେ ଦେଖିବା।
ସାଇ ଆସିଥିଲା ଆମର ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ କ୍ରିକେଟ, କିନ୍ତୁ ଖେଳ ଷ୍ଟାର୍ଟ ହେଇନି।
ତ ଫ୍ରେଣ୍ଡ, ଏବେ ଆମର ଖେଳ ଷ୍ଟାର୍ଟ ହେଇଗଲାଣି। ସବୁ ଟିମ୍ ଆସିଗଲେଣି, ଟିମ୍ ମେମ୍ବର ଆଉ ଯିଏ ଯାହା ପୋଜିସନରେ ଠିଆ ହେଇଛନ୍ତି। ଆଉ ଏବେ କ'ଣ ହେବ? ଏବେ ଖେଳ ଷ୍ଟାର୍ଟ ହେବ। ତ ଦେଖନ୍ତୁ ଆମ ଖେଳ କେମିତି ପ୍ରକାର ଖେଳୁଛନ୍ତି। ଆପଣ କମେଣ୍ଟ କରି ନିଶ୍ଚିତ ଜଣେଇବେ କେମିତି ଖେଳଟି ବି ଆପଣଙ୍କୁ ପସନ୍ଦ ଆସିଛି ଯଦି।
ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ବଲ୍ କାଟିଛନ୍ତି, ବଲି ବଲ୍ ଚାଲି ଯାଉଛି ସୀମାରେଖା ପାଖାପାଖି। ବେଟର ଫିଲ୍ଡର ବଲଟିକୁ ଛାଡ଼ିବା ପୂର୍ବରୁ ଏଥି ମଧ୍ୟରେ 2 ରନରେ ସନ୍ତୁଷ୍ଟ ଏବଂ 4 ରନକୁ ମିଶାଇ 6 ରନ୍।
ତ ଫାଇନାଲି ଆମେ ଏବେ ବ୍ଲଗ୍ଟି ଶେଷ କରୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ଆମର ସେକେଣ୍ଡ ବ୍ଲଗ୍ଟି, ତ ଆମକୁ ନିଶ୍ଚିତ କମେଣ୍ଟ କରି ନିହାତି ଜଣେଇବେ। ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ବି କରିବେ। ସାଙ୍ଗସାଥିମାନଙ୍କ ପାଖକୁ ନିହାତି ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ,